Hi everyone, Jay Jagannath. Welcome back to the channel. ଆପଣଙ୍କୁ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଟାଇମ୍ ଆସିକି 7ଟା ବାଜିଲା, ଏବେ ଅଫିସରୁ ବାହାରିଲେ। ଆଉ ତ ଫିଲହାଲ ଚାଲିଛି। ଆଜି ଟିକେ ପାଗ ଠିକ୍ କରିଛି, ବର୍ଷା ବି ହେଇଥିଲା ଆଜି ଦିନ ସାରା, ବର୍ଷା ପ୍ରବଳ ହେଉଥିଲା। ତ ଏବେ ଟିକେ ବର୍ଷା କମିଯାଇଛି।
ପ୍ରବଚନ ଭଲ ଚାଲିବ।
ପ୍ରବଚନ।
ହଁ, ଭଗବାନଙ୍କ ବିଷୟରେ କିଛି କହ, ମତ ଗୀତା ଭାଗବତ ପଢ଼।
ଆଚ୍ଛା।
ସେଭଳିଆ କିଛି କହ ଯେ ମାନେ ଲୋକ ପବ୍ଲିକ ଯେମିତି ପୁରା ଆକର୍ଷିତ ହେବେ।
ପବ୍ଲିକ ଆକର୍ଷଣ ହେବେ।
କଳିଯୁଗର
ମୋର ବ୍ଲଗ ହିଁ ଯଥେଷ୍ଟ, ତାଠୁ ଅଧିକା ଆକର୍ଷଣ କଲେ।
କଳିଯୁଗରେ ଯେତେ ଭଗବାନଙ୍କ ପ୍ରତି ଇଏ କରିବୁ ନା, ସେତେ ଆକ୍ରୋଶ ଲୋକ ଆକ୍ରୋଶ ହେବେ।
ଭାଇ, ତମର କୋଉ ମଠକୁ ଯିବାର ଅଛି ଯୋଉଠି ପ୍ରବଚନ ଦବ, ଆମକୁ ଟିକେ କୁହନ୍ତୁ। ଆମେ ଚେଷ୍ଟା କରିମୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆପଣଙ୍କ ପାଖକୁ ପଠେଇବା ପାଇଁ। ତ କୁହନ୍ତୁ, ଆପଣ କୋଉଠିକି ଯିବେ ପ୍ରବଚନ ଦେବା ପାଇଁ?
ମୁଁ ପ୍ରବଚନ ଦେବିନି, ଶୁଣିବି।
ଶୁଣିବ। ଆମେ ବି ଶୁଣିବା ଲାଇନ୍ ଭିତରେ ଆମେ ବି ଆସୁ, ତ ଆମେ ପ୍ରବଚନ ଦେଇପାରିବୁନି।
ସେଇ ପ୍ରବଚନ ଦେବାର ଥାନ୍ତା ଭାଇ, ମୁଁ ଏଠି ଥୋଡ଼ି ରହିଥାନ୍ତି।
ଦିନ ସାରା ଭାଇ କାମ କରିସାରିଲା ପରେ ନା, ଯେତେବେଳେ ସନ୍ଧ୍ୟାବେଳେ ଡ୍ୟୁଟି କି ଡ୍ୟୁଟି ଯେତେବେଳେ ସରିଯାଏ, ଛୁଟି ହେଇଯାଏ, ତ ବାହାରକୁ ଯେତେବେଳେ ବାହାରୁ ନା, ତାର କିଛି ମଜା ନିଆରା ହିଁ କିଛି ଅଲଗା ଥାଏ।
ଛୁଟି ହେଉଛି।
ଭଲ ଲାଗେ ଦିନ ସାରା ଭିତରେ ଶୁଣି ଶୁଣିକି ଦିମାଗ ଆଉଟ୍ ହେଇଯାଏ। ତ ଏବେ ଯାଉଛେ, ତ ଏଠୁ ଫାଷ୍ଟ ବସ୍ ଧରିବା, ବସ୍ ଧରିକି ତାପରେ ଷ୍ଟେସନ ଯିବା, ଷ୍ଟେସନରୁ ଫିର ଅଟୋ।
କୋଉ ଷ୍ଟେସନ ଯିବୁ ସେ ଷ୍ଟେସନ କଥା କହୁନୁ।
ହୁଁ।
କୋଉ ଷ୍ଟେସନ ଯିବା ସେଇ ଷ୍ଟେସନ କଥା କହୁନୁ।
ଏଠୁ ବାନ୍ଦ୍ରାରୁ ବସ୍ ଧରିବା, ସାଇନ୍ ଯିବା, ସାଇନ୍ରୁ ବିଦ୍ୟାବିହାର, କୁର୍ଲା, ବିଦ୍ୟାବିହାର, କୁର୍ଲା, ବିଦ୍ୟାବିହାର, କେଉଁ ଜାଗାରେ ବି ଓହ୍ଲେଇଲେ ଅଟୋ ଧରିଲେ ସୁବିଧା ହେବ। ଆଉ ଅଟୋ ତ ଧରିବାକୁ ପଡ଼ିବ। ଆଉ ତ ପ୍ରତ୍ୟେକ ଦିନ ଆମେ ଅଫିସ ଆସିଲା ବେଳକୁ ଗୋଟେ ବସ୍, ଗୋଟେ ଅଟୋ, ଗୋଟେ ଟ୍ରେନ୍, ଗୋଟେ ବସ୍, ତିନିଟା ଚେଞ୍ଜ କରିବାକୁ ଆସିବାକୁ ପଡ଼େ। ଆଉ ତ ଏଇ ହେଲା ବମ୍ବେର ଲାଇଫ୍। ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଭାଇ, ବିନା ଷ୍ଟ୍ରଗଲ୍ରେ ନା କେହି କେବେ କିଛି ହେଇପାରିଲେନି ନା ହେବେ। ତ ଏଇ ହେଉଛି ଡେଲି ଆମର ରୁଟିନ୍। ବେଳେବେଳେ ୟାଠୁ ବି ଇଏ କହନ୍ତି ନା, ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଉ ଯେହେତୁ କି ଆମେ ବାଇରେ ଅଛେ, ତ ମେହନତ ତ କରିବାକୁ ପଡ଼ିବ ଘର ପାଖରେ।
ବମ୍ବେର ଲାଇଫ୍ ଷ୍ଟ୍ରଗଲ୍।
ହଁ।
ବିନା ଷ୍ଟ୍ରଗଲ୍ କିଛି ନାହିଁ।
ଭାଇ, ଅଧିକା ଏକ୍ସପିରିଏନ୍ସ ଅଛି ଭାଇଙ୍କର। କାହିଁକି କୁହନ୍ତୁ ନା, ଯେହେତୁ କି ଭାଇ କେତେ ବର୍ଷ ହେଲାଣି ଆସିଲେଣି?
କୋଉଠି, ବମ୍ବେ ନା?
ହଁ।
25-26 ବର୍ଷ।
25, 25 ଇୟର୍ସ, 25 ବର୍ଷ ପାଖାପାଖି ହେଇଗଲାଣି ବମ୍ବେର କାମ କରିବା ତାଙ୍କର। ଘର କତିକି ଯାଆନ୍ତି ବନ୍ଧୁବାସ ଭଳିଆ। ସେମ୍ କଣ୍ଡିସନ୍ ମୋର ବି। ପ୍ରାୟତଃ ଯେତିକି ଲୋକ ଯେତିକି ବାହିରେ ରହୁଛନ୍ତି, ଜବ୍ କରୁଛନ୍ତି, ସମସ୍ତଙ୍କର ସେଇ ସେମ୍ ସିଚୁଏସନ୍। ଆଉ 6 ମାସ ବାହିରେ, 8 ମାସ ବାହିରେ, ଆଉ ଗୋଟେ ସପ୍ତାହ ନହେଲେ ହାଇଏଷ୍ଟ 10 ଦିନ, 15 ଦିନ ଆଉ ଘରେ।
6 ମାସ, 8 ମାସ।
ଆଉ ଆସିକି ପହଞ୍ଚୁ ପହଞ୍ଚୁ ବସ୍ ଆସିଗଲା। ଚାଲ ଚାଲ ଚାଲ। ସେବା ବସ୍ରୁ ବାହାରକୁ ଓହ୍ଲେଇଲେ ଟିକେଟ୍ ଚେକ୍ କରନ୍ତି। ଭିତରେ ବସ୍ ଟିକେଟ୍ ଚେକ୍ ହୁଏନି, ବାହାରେ ଓହ୍ଲେଇଲା ବେଳେ।
6 ଟଙ୍କା ମାତ୍ର। 6 ଟଙ୍କାରେ ଆରାମସେ 4-5 କିଲୋମିଟର ଆପଣ ଟ୍ରାଭେଲ୍ କରିପାରିବେ। ଏଇଟା ବମ୍ବେରେ ଏମିତି ସୁବିଧା। ଆଉ ଗାଁରେ ଯଦି ହେଇଥାନ୍ତା କି ନର୍ମାଲି ବାକି ଅଦର ଷ୍ଟେଟ୍ରେ ବହୁତ ଚାର୍ଜ କରନ୍ତି। ବମ୍ବେରେ ଏଇ ଟ୍ରାଭେଲିଂ ଉପରେ ବହୁତ କମ୍। ଯଦି ଆପଣ ଟ୍ରେନ୍ ହଉ, ବସ୍ ହଉ, ଯାହା ବି, ତ ପ୍ରାଇସ୍ ବହୁତ କମ୍ ଥାଏ ଏଠି। 6 ଟଙ୍କା, 5 ଟଙ୍କା, ନନ୍ ଏସି 5 ଟଙ୍କା, ଏସି 6 ଟଙ୍କା। ଯେତେବେଳେ ବି ମୋର ଯାଏଁ ବସ୍ ଷ୍ଟପ୍ ଯାଏଁ ଯିବୁ ଲାଷ୍ଟ।
ठीक है भाई, फोन करते हैं।
ଯେତେବେଳେ ନନ୍ ଏସି ବସ୍ ରୁହେ, ସେ ସିଗ୍ନାଲ ପାଖରେ ଓହ୍ଲେଇ ପଡ଼େ। ଆଉ ଯେତେବେଳେ ଏସି ବସ୍ ଅଛି, ଛିଡ଼ା ହେଇଛି, ବସ୍ ଷ୍ଟାଣ୍ଡ ନ ଆସିଲେ ଓହ୍ଲେଇ ପାରିବେନି, ରିଟର୍ନ ଚାଲିକି ଆସିବାକୁ ପଡ଼ିବ। ଫାଇନାଲି ବସ୍ ଖୋଲିଦେଲା ତ ଗଲା, ଖୁସି ହେଇଗଲା। ଫାଇନାଲି ବସ୍ରୁ ଓହ୍ଲେଇଲେ। ତ ଏବେ ଟ୍ରାଫିକ୍ ଦେଖିପାରୁଥିବେ, କେତେ ଟ୍ରାଫିକ୍। ଷ୍ଟେସନକୁ ଯିବା। ଷ୍ଟେସନ ବେଶୀ ବାଟ ଲାଗେନି, ପାଖାପାଖିରେ ଷ୍ଟେସନ। ସାୟନରୁ ଟ୍ରେନ୍ ଧରିକି କୁର୍ଲାକୁ ଯିବାକୁ ପଡ଼ିବ। କୁର୍ଲାରୁ ଫେରେ ଅଟୋ, ବସ୍ରେ କୁର୍ଲାରୁ। I love Sion. କେତେ ଭିଡ଼ ଦେଖିପାରୁଥିବେ। ଚଢ଼ିବା ପାଇଁ ଜାଗା ନାହିଁ, ଫିର୍ ବି ଲୋକ ଯିବାକୁ ତ ପଡ଼ିବ, ନହେଲେ ରାତି ହେଇଯିବ। ଫାଇନାଲି ଷ୍ଟେସନରୁ ବାହାରକୁ ପଳେଇ ଆସିଲି। ଅଟୋ ଧରିକି ପଳେଇ ଆସିବି। ତ ଅଟୋ ତ ଭିଡ଼ ଥିଲା, ମାନେ ଲାଇନ୍ ଥିଲା, ଲାଇନ୍ ଲଗେଇବାକୁ ପଡ଼ିବ। ତ ଏତେ ଟାଇମ୍ ୱେଟ୍ କରିବା ଅପେକ୍ଷା ତ ଭାବିଲି ଚାଲି ଚାଲିକି ପଳେଇ ଯାଏ, ଯେହେତୁ କି 1 କିଲୋମିଟର ପାଖାପାଖି ହେବ। ତ ଚାଲିକି ପଳେଇ ଆସିଲି ଆଉ ପାଖାପାଖି ଘର ପାଖାପାଖି ପହଞ୍ଚିଗଲିଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଉ ତ ସେତେବେଳେ ଯାଏଁ ବାଏ ବାଏ।